କଠୋର ପ୍ରତିକ୍ରିୟା ପାଇଁ ସୋସିଆଲ ମିଡିଆ କମ୍ପାନୀକୁ ଦାୟୀ କଲା ରୁଷିଆ। ମେଟା ବିରୁଦ୍ଧରେ ରୁଷିଆ ନେଲା ପଦକ୍ଷେପ। ମେଟାକୁ ଆତଙ୍କବାଦୀ ତାଲିକାଭୁକ୍ତ କଲା ରୁଷିଆ। ଆତଙ୍କବାଦୀ ତଥା ଉଗ୍ରବାଦୀ ସଂଗଠନ ତାଲିକାରେ ରୁଷିଆ ଇନଷ୍ଟାଗ୍ରାମ ଓ ଫେସବୁକର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସ୍ଥାନିତ କରିଛି। ମାର୍ଚ୍ଚରେ ରୁଷିଆ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଫେବୃଆରୀରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ରୁଷିଆର ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ରୁଷିଆ ବିରୁଦ୍ଧରେ ପ୍ରଚାର ପ୍ରସାର କରୁଛି। ଖାସ କରି ଇନଷ୍ଟାଗ୍ରାମରେ ରୁଷିଆ ବିଶେଷ ଲୋକପ୍ରିୟ। ବିଜ୍ଞାପନ ଏବଂ ବିକ୍ରୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଥିଲା। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ବିରୁଦ୍ଧରେ ରୁଷିଆ କଠୋର ପଦକ୍ଷେପ ଗ୍ରହଣ କରିଛି। ରୁଷିଆ ଏହାକୁ ଆତଙ୍କବାଦୀ ତଥା ଉଗ୍ରବାଦୀ ସଂଗଠନ ତାଲିକାଭୁକ୍ତ କରିଛି। ମେଟା ହେଉଛି ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପ୍ୟାରେଣ୍ଟ କମ୍ପାନୀ। ଚଳିତ ବର୍ଷ ମାର୍ଚ୍ଚ ଶେଷରେ ରୁଷିଆ ଉଗ୍ରବାଦୀ କାର୍ଯ୍ୟକଳାପ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇଥିଲା। ୟୁକ୍ରେନ ରୁଷିଆର ସାମରିକ ଅପରେସନ ସମୟର ଅଧିକାରୀମାନେ ମେଟାକୁ ରୁଷୋଫୋବିଆ ବୋଲି ରୁଷିଆ ଦ୍ୱାରା ୟୁକ୍ରେନର ପାୱାର ଷ୍ଟେସନ ଉପରେ ରୁଷିଆ ଆକ୍ରମଣ ଆରମ୍ଭ କରିବାର ଗୋଟିଏ ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। କ୍ରିମିଆ ବ୍ରିଜ୍ ବିସ୍ଫୋରଣ ହେବା ପରେ ରୁଷିଆ ୟୁକ୍ରେନ ଉପରେ ଦେଶବ୍ୟାପୀ ବ୍ୟାପକ ବୋମାମାଡ଼ ଆରମ୍ଭ କରିଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ପରେ ରୁଷିଆ ଉପରେ କଟକଣା ଲାଗୁ ହୋଇଥିଲା। ଆମେରିକା ରୁଷିଆ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଥିଲା। ଏହାର ଜବାବରେ ମେ ମାସରେ ରୁଷିଆ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ରୁଷିଆରେ ପ୍ରବେଶ କରିବାକୁ ବାରଣ କରିଥିଲେ। ମାର୍କ ଜୁକରବର୍ଗ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ୟୁକ୍ରେନ ସହିତ ଯୁଦ୍ଧ ପରଠାରୁ ଫେସବୁକରେ ଲୋକଙ୍କ କଠୋର ପ୍ରତିକ୍ରିୟା ପାଇଁ ରୁଷିଆ ସୋସିଆଲ ମିଡିଆ କମ୍ପାନୀକୁ ଦାୟୀ କରିଛି। ଦେଶରେ ଫେସବୁକ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। ବର୍ତ୍ତମାନ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ଆତଙ୍କବାଦୀ ତଥା ଉଗ୍ରବାଦୀ ସଂଗଠନ ତାଲିକାରେ ରଖି ରୁଷିଆ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।